ପୁଷ୍ପାଞ୍ଜଳି ପାଢ଼ୀ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର। ଆଉ ଆଜ୍ଞା, ବହୁତ 10 ବର୍ଷ ତଳେ ଆସିଥିଲି ଆଜ୍ଞା ପୁରୀ, ଚନ୍ଦ୍ରଭାଗା ଆସିଥିଲୁ। ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲୁ। ଦିନ ଯାକ ପାଣି ହେଲେ ପିଇ ପାରିଲିନି, ସାଙ୍ଗସାଥି କେହି ନି, ଲୁଗା ଖଣ୍ଡେ ନାହିଁ, ହାତରେ ପଇସା ନାହିଁ। ତାଙ୍କୁ ସବୁ ଧରି ତାଙ୍କେ ପଳେଇଲେ। ଖୋଜି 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 4ଟା ବେଳକୁ ଜଗାଙ୍କୁ ଡାକି ଡାକିକିରି, ସେଇଟା ବଡ଼ ଅନୁଭୂତି ମା ବାବୁ। ସେଥିଯୋଗୁଁ ଜଗାଙ୍କୁ ଧ୍ୟାନ କରୁଛି, ଏ ଜଗା ମୋତେ କେମିତି ସୁଖରେ ନେଇଯା, ମୋ ହାତ ଗୋଡ଼ ଚଳୁଥିବ, ସେତିକି ଏକା, ଆଉ କିଛି କହିପାରିବାକୁ ମୋର ସକ୍ଷମ ନାହିଁ। ସେତିକି ଏକା କହୁଛି ଆଜ୍ଞା। ଜୟ ଜଗନ୍ନାଥ। ହେ ପ୍ରଭୁ, ଆଉ କ'ଣ କରିବି ବୋଲି ସେଟା ବଡ଼ ଅନୁଭୂତି ଏମିତି, ଆଉ କ'ଣ।
ଆପଣଙ୍କର ଇଏ ହେଉଛି ବଡ଼ ଅନୁଭୂତି?
ବଡ଼ ଅନୁଭୂତି, ହଁ, ବଡ଼।
ଆଉ ଗୋଟେ ୟାଠୁ ବଡ଼ ଅନୁଭୂତି?
ଆଠୁ ଆଉ ବଡ଼ ଅନୁଭୂତି ମୋର କିଛି ହେଇନି ଆଜ୍ଞା। କ'ଣ କଲି କହିପାରିବି କି? ସେଥିଯୋଗୁଁ କହୁଛି। ଏବେ ଗୋଟେ ଛୋଟିଆ ଅନୁଭୂତିଟେ ହେଇଗଲା। ସ୍ୱାମୀଙ୍କର ଦେହ ଖରାପ ହେଇଗଲା, ସ୍ୱାମୀ ପଡ଼ିଗଲେ, ଆଖି କାନ ଡାଉଁରେଇ ଦେଲେ, କିଛି ଅସୁବିଧା ହେଲାନି। ଦେଖିଲି, ପୁଅକୁ ଡାକିଲି, ଏ ପୁଅକୁ ସେ ପୁଅକୁ, ତିନିଟା ପୁଅ, ସମସ୍ତଙ୍କୁ ଡାକି ଡାକିକିରି ଆଜ୍ଞା ଯାହା ଅବସ୍ଥା ଭୋଗ କଲି। ଏ 25କୁ ନେଇଥିଲି, ପୁରୀରେ ଆମେ ରହୁଛୁ ନରେନ୍ଦ୍ର କୋଣରେ। ସେ 25କୁ ନେଲା ତରୁ ସେ କହିଲା କି ଭୁବନେଶ୍ୱର ନେଇଯାଅ। 12 ଘଣ୍ଟା ଖରା, କ'ଣ କରିବୁ? ସେଥି ସାଙ୍ଗରେ ଆଉ ଥରେ ପୁଅକୁ ଧରି ଭୁବନେଶ୍ୱର ପଳେଇଲୁ। ଯାଇକିରି ମାତ୍ର ଜଗାକୁ ଡାକି ଡାକି ଜଗା ମାତ୍ର ଯାହା ହଉ ଭଲରେ ରଖିଲେ। ସେତିକି ଆଗା ବଡ଼ ଅନୁମତି ମା।
ଇଏ ତ ବଡ଼ ଅନୁଭୂତି, ଆଉ ଛୋଟ ଅନୁଭୂତି କହୁଥିଲେ କ'ଣ?
ଏଇଟା ଏକା ଛୋଟ, ଆଉ ବଡ଼ ତ ପଳେଇଲା ଆଗରେ।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ସାବିତ୍ରୀଙ୍କର ଦୟା, ସେଥିଯୋଗୁଁ ଆସିବାକୁ କିଛି ପ୍ରୋଗ୍ରାମ ନଥିଲା। ସାବିତ୍ରୀ ଦୟା ହେବାରୁ ଆଜି ଆସିକିରି ଭୋଗରାଗ କରି ଜଗାକୁ ଦର୍ଶନ କରିକିରି ଫେରୁଛି।
ସାବିତ୍ରୀ ବ୍ରତ କାହିଁକି କରନ୍ତି?
ଏ ସ୍ୱାମୀ ନାଗି, ଆଉ କ'ଣ ବୋଲି ଏମିତି ଆଉ।
କେମିତି କ'ଣ କଲେ?
ଆଉ ସାବିତ୍ରୀ ପାଖରେ ନେଇକିରି ପୂଜା କଲି, ଜଗାଙ୍କୁ ଦର୍ଶନ ଆଗ ଫେରେ ଆଗ କଲି। ଦକ୍ଷିଣ ଦ୍ୱାରେ ଘଣ୍ଟାଟେ ଠିଆ ହେଲୁ, ପୋଲିସ ଯାଉ କେତେ ଖୁସାମତି କଲୁ। ଖୁସାମତି କରିବାରୁ ସେମାନେ ଛାଡ଼ିଲେ। ଏମିତି ଆସିକିରି ଏବେ ଆସୁଛୁ, କ'ଣ କରୁ।
ବ୍ରତ ପୂଜା ସରିଗଲା?
ବ୍ରତ ପୂଜା ସରିଗଲା।
ଆଉ ବାକି ରହିଲା କ'ଣ?
ଆଉ ଖାଲି ଆଉ କ'ଣ ରହିବ? ଖାଲି ଯାହାହେଲେ ପେଟକୁ ଦାନା ପାଣି ଯିବ, ଆଉ କ'ଣ କରିବା?
କାଇଁ, ସେଇଟା ଆଜି ପରା ଖାଇବେନି କିଛି?
ଖାଇବା ପାଇଁ ଯାହାହେଲେ ତ ଖାଇବୁ, ପାଣି ହେଲେ ପିଇବୁ ନା ନାଇଁ?
ନା, ଆଜି ପରା ସ୍ୱାମୀଙ୍କ ପାଇଁ ଗୋଟେ ଦିନ କିଛି ଖାଇବେନି।
ଆଉ ତମେ ନ ରହିପାରିବା କି ଆଜ୍ଞା? ଏମିତି ରହିପାରିବୁ କି?
କ'ଣ ଗୋଟେ ଦିନ ସ୍ୱାମୀଙ୍କ ପାଇଁ ରହିବେନି?
ଡାଇବେଟିସ୍, ବିପି ସବୁ ଆଜ୍ଞା ବେପାର ଦେହରେ ବଢ଼ିକିରି ଅଛି। ସେଥିଯୋଗୁଁ କ'ଣ ହେଲେ ଦେଖିବୁ, ପଣା ପାଣି ହେଲେ ତ ପିଇବୁ ବୋଲି ଏମିତିକାର କଥା ଆଜ୍ଞା। କ'ଣ କରୁ, ସେଟା ବଡ଼ ଅନୁଭୂତି। କିନ୍ତୁ ଜଗାକୁ ଧ୍ୟାନ କରୁଛୁ, ହାତ ଗୋଡ଼ ଚଳୁଥିବ, ସ୍ୱାମୀକି ନିଅ ନହେଲେ ମୋତେ ନିଅ, ଯାହାହେଲେ ମୋତେ ଗୋଟେ ଦୟା କରି ନିଅନ୍ତୁ ବୋଲି ସେଟା କହୁଛୁ ଆଜ୍ଞା। କ'ଣ କରୁ ବୋଲି ଏମିତି ଆଉ ସେଥିଯୋଗୁଁ ଆଉ କ'ଣ।
ପ୍ରଭୁଙ୍କ ଦୟାକୁ ଅପେକ୍ଷା କରିଛନ୍ତି।
ପ୍ରଭୁଙ୍କ ଦୟାକୁ ଅପେକ୍ଷା କରୁଛି ଆଜ୍ଞା। ପ୍ରଭୁ କେତେବେଳେ ହାତ ଗୋଡ଼ ଚଳୁଥିବ ନେବେ କି କ'ଣ କରିବେ କି, ଆଉ କେତେ କଷ୍ଟ ଦେବେ କି? ଆଣିକିରି ଏବେ ଭଲରେ ରଖିଛନ୍ତି। ଖା ପିଅ, ରୋଗ ବୈରାଗର ସବୁ କଷ୍ଟ ଏକା ହେଉଛି। ବୟସ ଗଲାଣି ଆଜ୍ଞା, ତାଙ୍କୁ ହେଲାଣି 70, ମୋତେ ହେଲାଣି 65 67। ସେଥିଯୋଗୁଁ ଆଜ୍ଞାଙ୍କର ଜାଗାଙ୍କର ଦୟା, ଆଉ ଆମେ କିଛି କହିବାକୁ ଆମର କ'ଣ ଆଁ ନହେଲେ ଏମିତି ଆଉ କ'ଣ କରି ହଉ।
ହଉ, ଆପଣଙ୍କର ସେମିତି ବ୍ରତ କରନ୍ତୁ। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ପାଇଁ ଆଜି ସାବିତ୍ରୀ ଦିନରେ ଜଣାଣଟିଏ ରଖିକି ଆଜିଠୁ ଆରମ୍ଭ କରିବେ ଜଣାଣ ଘରେ।
ହଁ, ଘରେ ଜଣାଣ କରୁ। ହଉ ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।